ବାଚସ୍ପତି ହେଲେ ମାନେ ଗୃହର କଷ୍ଟୋଡ଼ିଆନ୍ ବା ରକ୍ଷାକର୍ତ୍ତା ଏବଂ ରୁଲ୍ସ ଆଣ୍ଡ ପ୍ରୋସିଜର ଯେଉଁ ଆମର ରହିଛି, ସେତେ ବାଚସ୍ପତି ତାକୁ ପରିଚାଳନା ତାରି ଦ୍ୱାରା ପରିଚାଳିତ ହୁଅନ୍ତି, ପରିଚାଳନା କରନ୍ତି। ତେଣୁ ବାଚସ୍ପତି ଗୋଟେ ନିର୍ଦ୍ଦେଶ ଦେଲେ ସେ ସମସ୍ତ ସଦସ୍ୟ ପାଇଁ ପ୍ରଯୁଜ୍ୟ, ହାଉସ୍ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେଣୁ ସେଇ ଦୃଷ୍ଟିରୁ ସେ ଯେଉଁ ବିଷୟରେ ସେ ନିର୍ଦ୍ଦେଶ ଯାହା ଦେଇଥିବେ ତାକୁ ପାଳନ କରିବା ଉଚିତ। ଯଦି ପାଳନ ନ କରାଯାଏ, ନିଶ୍ଚିତ ଇଏ ଗୋଟିଏ ଯାହା କୁହନ୍ତି, we can say it is ସମ୍ବିଧାନ ବିରୋଧୀ। ୟାକୁ ନିଶ୍ଚିତ ଭାବରେ ହେବା ଉଚିତ ନଥିଲା। ଯେତେବେଳେ ବାଚସ୍ପତି କହିସାରିଲା ପରେ, ନିର୍ଦ୍ଦେଶ ଦେଲା ପରେ ଯେ ଯଦି କେହି ତାକୁ ଏଇଟା ପ୍ରକାଶିତ ହେବା ଉଚିତ ନୁହେଁ, ଯିଏ ପ୍ରକାଶ କଲେ ନିଶ୍ଚିତ ବାଚସ୍ପତିଙ୍କ ନିର୍ଦ୍ଦେଶନାମାକୁ ଭାଙ୍ଗିଛନ୍ତି। ତେଣୁ ଯେହେତୁ ବାଚସ୍ପତିଙ୍କ ନିର୍ଦ୍ଦେଶ ଅମାନ୍ୟ ହେଇଛି, ତେଣୁ ଯାହା ଆଇନର ବ୍ୟବସ୍ଥା ଅଛି, ବାଚସ୍ପତି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।